ଆଜି ଟ୍ରିଗୋନୋମେଟ୍ରିର କିଛି ପ୍ଲାନ୍ ଥିଲା, ଆଉ କଣ କେମିତି ଅଛି ଆଜି ପ୍ଲାନ୍?
ତ ଆଜି ସମସ୍ତଙ୍କୁ ମୁଁ ଜଣାଇ ଦଉଛି, ଆଜି ଆମର ଟ୍ରିଗୋନୋମେଟ୍ରିକର ମାରାଥନ କ୍ଲାସ୍ ଅଛି। ତ ସେ ମାରାଥନ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା ଦେଖ, ପୁରା ସିକ୍ୱେନ୍ସ ୱାଇଜ୍ ପଢ଼ିବା। ବେସିକ୍ ଆଇଡେଣ୍ଟିଟିଜ୍, ଟ୍ରିପ୍ଲେଟ୍ର ୟୁଜ୍, ଦେନ୍ ତାପରେ ଆମେ ଆସିବା କ୍ୱେଶ୍ଚନ୍ ବେସ୍ଡ ଅନ୍ ଆଙ୍ଗେଲ, ତାପରେ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ, ତାପରେ ଆମେ when a plus b 90 degree ହୁଏ ସେତେବେଳେ କ'ଣ ହୁଏ, ତାପରେ ଭ୍ୟାଲ୍ୟୁ ପୁଟିଂ ପଢ଼ିବା। ଦେନ୍ ତାପରେ ଆମେ ଯେତିକି ଆଇଡେଣ୍ଟିଟିଜ୍ ଅଛି ସେ ସବୁ ଯାକ ଆଇଡେଣ୍ଟିଟିଜ୍ ପଢ଼ିବା। ଦେନ୍ ତା ଉପରେ ଆମେ ଯଦି ଯିବା ଆଲଜେବ୍ରାର କନସେପ୍ଟକୁ ୟୁଜ୍ କରିକିରି, ଯେମିତିକି x plus 1 by x ର ଭ୍ୟାଲୁ ଯଦି ଆମକୁ ଦେଇଥାଏ, x cube plus 1 by x କ୍ୟୁବ୍ର value କେମିତି ହେବ, ତ ସେଇଟା ବି ଆମେ ଟ୍ରିଗୋନୋମେଟ୍ରିକରେ ବି ୟୁଜ୍ ହୁଏ, ତ ତାକୁ ବି ଆମେ ଦେଖିବା। ତାପରେ କିଛିଟା ଫ୍ରିକ୍ୱେଣ୍ଟଲି ଫର୍ମୁଲା ଯୋଉ ୟୁଜ୍ ହେଉଛି ତାକୁ ଦେଖିବା। ତାପରେ କ୍ୱାଡ୍ରାଣ୍ଟ ବେସ୍ଡ ପଢ଼ିବା। ଦେନ୍ ଲାଷ୍ଟକୁ ଆମେ ଆସିବା ଆଡଭାନ୍ସ ଟ୍ରିଗୋନୋମେଟ୍ରିକ, ଯୋଉଥିରେ ଆମେ ମ୍ୟାକ୍ସିମମ୍ ମିନିମମ୍ ବି ପଢ଼ିବା। କିନ୍ତୁ ୟା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ କହିବି। ଏଠି ଆମର ଗ୍ରୁପ ତମମାନେ ଦେଖିପାରୁଥିବ କମ୍ପିଟେଟିଭ ଲେନ୍ସର। ତ ଏଇ ଗ୍ରୁପରେ ହିଁ ମୁଁ ଆଜି ସକାଳୁ ସକାଳୁ ଏବେ ତମମାନେ ଦେଖିପାରୁଥିବ ଟ୍ରିଗୋନୋମେଟ୍ରିକ ଫର୍ମୁଲା। ଗୋଟେ ଥର ମୁଁ ତମମାନଙ୍କୁ ଟିକେ ୟାକୁ କ୍ଲିକ୍ କରିକି ଦେଖଉଛି ସମସ୍ତଙ୍କୁ, ଠିକ ଅଛି? କାହିଁକିନା ତମମାନେ ୟାକୁ କମ୍ପଲସରି ଦେଖିବ ହିଁ ଦେଖିବ, ଏତିକି ମନେ ରଖିଥାଅ, ଠିକ ଅଛି? କମ୍ପଲସରି ୟାକୁ ଦେଖିବ। ଏଠି ମୁଁ ତମମାନଙ୍କୁ ଦେଖଉଛି, ଏଠି ଦେଖ, ପୁରା କନସେପ୍ଟକୁ ମୁଁ ତମମାନଙ୍କର 2 ଘଣ୍ଟା ଗୋଟେ କ୍ଲାସ୍ ନେଇକିରି ବୁଝେଇଥିଲି। ସବୁ କନସେପ୍ଟ ଏଠି ଅଛି ଦେଖ, ସବୁ ଯାକ କନସେପ୍ଟ ପୁରା ଟ୍ରିଗୋନୋମେଟ୍ରିକର ଯେତେ ବି କନସେପ୍ଟ ଅଛି। କାହିଁକିନା ଦେଖ, ଗୋଟେ ଦିନରେ ଯଦି ଟ୍ରିଗୋନୋମେଟ୍ରିକ କିଏ ପଢେଇ ଦେବ ତ ହେଇପାରିବନି, ମୁଁ ନୁହେଁ, ବିଶ୍ୱର କେହି ବି ପଢେଇ ପାରିବେନି। କାହିଁକିନା କେବଳ କନସେପ୍ଟ ଆଉ ଏଥିରେ ବି ଆଡଭାନ୍ସ ପାର୍ଟ ମୁଁ ପଢେଇନି, ଫିର ବି 2 ଘଣ୍ଟାର କ୍ଲାସ୍ ଲାଗିଯାଇଛି। ତ ପୁରା ଯଦି ତମମାନେ ଦେଖିବ, ସବୁ କନସେପ୍ଟ ୟା ଭିତରେ ଦେଖ ବତାଯାଇଛି। ଆଗକୁ ଯଦି ମୁଁ ଯାଉଛି, ତମମାନେ ଦେଖିପାରୁଥିବ ଏଠି ପ୍ରତ୍ୟେକଟି କନସେପ୍ଟକୁ ମୁଁ ପ୍ରୁଫ୍ ସହିତ ବତେଇଛି। ସେମିତି ନୁହେଁ ଯେ କେବଳ ମୁଁ ଲେଖିଦେଇଛି, ପ୍ରତ୍ୟେକଟି କନସେପ୍ଟକୁ ମୁଁ ପ୍ରୁଫ୍ ସହିତ ବତେଇଛି। ତମମାନେ ଦେଖିପାରୁଥିବ ସବୁ କନସେପ୍ଟ ପ୍ରୁଫ୍ ସହିତ। ଏଠି ରହିଲା ଟ୍ରିଗୋନୋମେଟ୍ରିକ ଆଙ୍ଗେଲ ରହିଲା। ଦେନ୍ ତାପରେ ଏଠି ତମ ପାଖରେ ସାଇନ୍ 90 ମାଇନସ୍ ଥିଟା କ'ଣ ଆସିବ, କ'ଣ ନାହିଁ, କେମିତି ଚେଞ୍ଜ ହବ। ଦେନ୍ ଏଠି ତମର କ୍ୱାଡ୍ରାଣ୍ଟ ବିଷୟରେ ରହିଲା, କ୍ୱାଡ୍ରାଣ୍ଟ ବି ତମର ପଢା ହେଇସାରିଛି। ତ ସବୁ ଯାକ କନସେପ୍ଟ ମୁଁ ଅଲରେଡି ତମମାନଙ୍କୁ ପଢେଇ ସାରିଛି। ତା ସହିତ ତମକୁ ଆଉ ଗୋଟେ ଜିନିଷ ମୁଁ ଏଠି ତମମାନଙ୍କୁ ଦେଖେଇ ଦେବାକୁ ଚାହେଁ। ଏଠି ଦେଖ, ତ କ୍ଲାସର ଯୋଉ ଲିଙ୍କ ଥିଲା ଟ୍ରିଗୋନୋମେଟ୍ରିକ ୱାନ୍ ସଟ୍, ଠିକ ଅଛି? ଇଏ ହଉଛି କେବଳ ଆଉ କେବଳ କନସେପ୍ଟ କ୍ଲାସ। ପାଖାପାଖି 2 ଘଣ୍ଟାର ଇଏ କ୍ଲାସ ଅଛି, 2 ଘଣ୍ଟାର। ୟାକୁ ଆଜି ତମମାନେ ପୁରା କମ୍ପ୍ଲିଟ କର 4ଟା ଭିତରେ, କିଛି ବି ହେଇଯାଉ, 4ଟା ଭିତରେ ପୁରା କମ୍ପ୍ଲିଟ କର। ଆଉ ଠିକ 4ଟା ବେଳେ ଆସ, ଦେଖ ଯଦି ଆଜି ଟ୍ରିଗୋନୋମେଟ୍ରିକ କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ତମକୁ ମଜା ନ ଆସିବ, ଜମା ବି ଭୁଲିବନି। ଅଲରେଡି ମୁଁ ଲିଙ୍କ ପିନ୍ କରିସାରିଛି, ଏଠି ଦେଖିପାରୁଥିବ, ଠିକ ଅଛି? ସମସ୍ତେ ଯାଅ, ଏଠି ଲାଇକ୍ ବଟନକୁ କ୍ଲିକ୍ କର। ଆଉ କେତେ ଜଣ ଆସିବ ମତେ ଟିକେ ଜଣେଇ ଦିଅ ଆଗୁଆ ଟିକେ। ସମସ୍ତେ ରହିଲେ ତମମାନଙ୍କର ଅପେକ୍ଷାରେ। ଠିକ 4ଟା ବେଳେ ଆଜି ଆମେ ଦେଖା ହବା। ଜୟ ଜଗନ୍ନାଥ, ନମସ୍କାର।